ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ 7 ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ପୁରୀ କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ପରେ କୁକୁଡ଼ା ମରା ଅଭିଯାନ ପାଇଁ ପ୍ରଶାସନ ନିଷ୍ପତ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ମନା, ଭୟଭୀତ ନ ହେବାକୁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗର ପରାମର୍ଶ। ସେଲ୍ଟର ହୋମ୍ ନିର୍ଯାତନା ଘଟଣା ନେଇ ସରକାରଙ୍କ ଉପରେ ବର୍ଷିଲା ଏନ୍ସିପିସିଆର ଟିମ୍। ରାଜ୍ୟରେ ଗାଇଡଲାଇନକୁ ଅଣଦେଖା ଅଭିଯୋଗ, 19ଟି ଜିଲ୍ଲାରେ ସ୍ଥିତି ପରଖିବ ଟିମ୍। ଶ୍ରୀକାନ୍ତଙ୍କ ସପକ୍ଷରେ ମୁହଁ ଖୋଲିଲେ କାହ୍ନୁ ଲେଙ୍କା, କହିଲେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ଅସଲ ଦୋଷୀ। ସେପଟେ ନିରଞ୍ଜନଙ୍କୁ ସୁରଙ୍କ ପରାମର୍ଶ, ସମସ୍ତଙ୍କୁ ନେଇ ଆଗକୁ ଚାଲ। ସୁବର୍ଣ୍ଣପୁର ସହରରେ ବ୍ୟାପୁଛି ଡାଇରିଆ। ଦ୍ୱିତୀୟ ଦିନରେ ଶତାଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ପୌରାଞ୍ଚଳର 6ଟି ବସ୍ତିକୁ ପାଇପ୍ ପାଣି ଯୋଗାଣ ବନ୍ଦ, ପହଞ୍ଚିଲା ସ୍ୱତନ୍ତ୍ର ମେଡିକାଲ ଟିମ୍। କଂଗ୍ରେସରେ ତୁଟୁନି ମୁଖ୍ୟମନ୍ତ୍ରୀ ଅଡୁଆ। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ ନେଇ ଦିଲ୍ଲୀରେ ରାହୁଲଙ୍କ ବୈଠକ। ସେପଟେ ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ କେସିଆରଙ୍କ ଶପଥ ଗ୍ରହଣ। ଏବଂ ବିଶ୍ୱକପ୍ ହକି, ଜର୍ମାନୀକୁ 2-1 ଗୋଲରେ ହରାଇ ତୃତୀୟ ଦଳ ଭାବରେ ସେମିକୁ ଗଲା ବେଲଜିୟମ। ସନ୍ଧ୍ୟା 7ଟାରୁ ଭାରତ ନେଦରଲ୍ୟାଣ୍ଡସ ହାଇ ଭୋଲ୍ଟେଜ୍ ଟକ୍କର ଜାରି।